ପ୍ରାତଃ ଭ୍ରମଣକୁ ସିପିଙ୍କ ନାଁ, ଆଉ ଏଣିକି କେହି କରିପାରିବେନି ପ୍ରାତଃ ଭ୍ରମଣ।
ଏଥର ପୁରା ସାବାଡ଼, ଆଉ ବ୍ୟାପିବନି କରୋନା। ଆରେ ତମକୁ ଆଙ୍ଗୁଠି ଦେଖିଲା ତମେ ବାହା ଗିଳି ଯାଉଛ।
ଆବେ ଏ ଗୋଳିଆ, ଆବେ କିଏ ପୁରା ସାବାଡ଼େ, କିଏ କରୋନା ବ୍ୟାପଉଥିଲା, କିଏ ଆଙ୍ଗୁଠି ଦେଖିକି ବାଉଳି ଯାଉଥିଲା ବେ?
କିଏ ଆଉ ଜେଜ, ଏଇ ମର୍ଣ୍ଣିଂ ୱାକ୍ ବାଲା। ରାତି ପାଇନଥିବ ଜେଜ, ତମେ ବିଶ୍ୱାସ କରିବନି, ଖଣ୍ଡେ ଖଣ୍ଡେ ଏ ଛୋଟିଆ ଛୋଟିଆ ପ୍ୟାଣ୍ଟ ପିନ୍ଧି, ଏ ବକେଟ ବକେଟ ବାଡ଼ି ଧରି, କିଏ ରାସ୍ତା କରରେ କିଏ ପାର୍କରେ ଟଲ ମାରୁଛନ୍ତି। ପଚାରିଲେ କ'ଣ ନା ଆମେ ମର୍ଣ୍ଣିଙ୍ଗ ୱାକ୍ କରୁଛୁ। କିଏ ସକାଳେ ବୁଲିକି ମର୍ଣ୍ଣିଙ୍ଗ ୱାକ୍ କଲା ବେଳକୁ, କିଏ ସନ୍ଧ୍ୟାବେଳେ ବୁଲିକି ଇଭିନିଂ ୱାକ୍ କଲା। ଏ ଲକଡାଉନ ସମୟରେ ତମକୁ ଟିକେ ପ୍ରାତଃ ଭ୍ରମଣ ପାଇଁ ସୁଯୋଗ ଦେଲାରୁ ତମେ ମର୍ଣ୍ଣିଙ୍ଗ ୱାକ୍ ନାଁରେ, ଇଭିନିଂ ୱାକ୍ ନାଁରେ ଇଏ ପୁରା କରୋନା ଖେଳେଇ ସାରିଲେଣି। ଗଲା, ଏବେ ସବୁ ବନ୍ଦ। ଆମ ସିପି ସାର୍ ସବୁ ବନ୍ଦ କରିଦେଲେ। କିଛି ମର୍ଣ୍ଣିଙ୍ଗ ୱାକ୍ ନାହିଁ କି ଫର୍ଣ୍ଣିଙ୍ଗ ୱାକ୍ ନାହିଁ କି ଇଭିନିଂ ୱାକ୍ ନାହିଁ କି ଫିଭିନିଂ ୱାକ୍ ନାହିଁ, ସବୁ ବନ୍ଦ, ପୁରା ଠିପି ଜାମ୍।
ଓହୋ, ତାହେଲେ ଏ ମର୍ଣ୍ଣିଙ୍ଗ ୱାକ୍ ବାଲା, ଇଭିନିଂ ୱାକ୍ ବାଲା ଆଙ୍କରି ପାଇଁ କରୋନା ବ୍ୟାପୁଥିଲା?
ହଁ, ଏ ମର୍ଣ୍ଣିଙ୍ଗ ୱାକ୍ ବାଲା ଆଉ ଇଭିନିଂ ୱାକ୍ ବାଲା ରାସ୍ତାରେ ପାର୍କରେ ଏସବୁ ଖଟି ଜମାଉଥିଲେ, କିଛି ତ ସାଇକ୍ଲିଂ ନାଁରେ ଖଟି ଜମାଉଥିଲେ। ଇଏ କହିଲା ଭଳିଆ ଆମେ ରାତି ସାରା ଅନିଦ୍ରା, ଦେଖିଲା ମୁଗୁରା ପଛ ମେଲା। ଆମେ ଜଗାଜଗି କଲୁ, ସବୁ ବନ୍ଦ ବାନ୍ଦ କଲୁ, ଦେଖିଲା ବେଳକୁ କରୋନା ହୁ ହେଇ ବଢିଲା।
ଓହୋ, ତାହେଲେ ଏ ମର୍ଣ୍ଣିଙ୍ଗ ୱାକ୍ ବାଲା, ଇଭିନିଂ ୱାକ୍ ବାଲା ଆଉ ଏ ସାଇକେଲିଆ ବାଲା ତାହେଲେ ଏ କରୋନାକୁ ଏମିତି ଖେଳେଇଛନ୍ତି ନା? ହଁ, ହେଇଥିବ ଆଉ ନହେଲେ ତମେ ସତରେ ତମେ କେତେ ପରିଶ୍ରମ କରୁଥିଲ, କେତେ ବନ୍ଦ ବାନ୍ଧ କରୁଥିଲ, କେତେ ଜଗାଜଗି କରୁଥିଲ, ଦେଖିଲାକୁ କରୋନା ଅଟକୁ ନଥିଲା, କରୋନା ହୁ ହେଇକି ମାରୁଥିଲା।
ହଁ ପରା।
ଆଚ୍ଛା, ସେଗୁଡ଼ା ସବୁ ବନ୍ଦ ବାନ୍ଧ କରିଦେଲ ନା?
ବନ୍ଦ କଲୁ ମାନେ ଆମ ସିପି ସାର୍ ପୁରା ଠିପି ଜାମ କରିଦେଲେ। କହିଲେ ଏଣିକି ଏ ମର୍ଣ୍ଣିଙ୍ଗ ୱାକ୍, ଇଭିନିଂ ୱାକ୍ ଆଉ ସାଇକ୍ଲିଂ ସବୁ ବନ୍ଦ।
କେବେଠୁ ବନ୍ଦ କରିଦେଲ?
ଏଇ 4-5 ଦିନ ହବ।
ତାହେଲେ ତ ଏବେ ପୁରା କମି ଯାଇଥିବ।
ହଁ, କମି ଯାଇନଥିବ କାଇଁ, କମି ଯାଇଥିବ ନା, ପୁରା କମି ଯାଇଥିବ। ଅବଶ୍ୟ ଏ 2-4 ଦିନ ମୁଁ ଟିକେ ଟିଭି ବି ଦେଖିନି, ନହେଲେ ପୁରା କମି ଯାଇଥିବ ନା।
ପୁରା କମି ଯାଇଥିବ?
ହଁ, ନିଶ୍ଚୟ କମି ଯାଇଥିବ।
ହଁ, ଇଏ ଗୋଳିଆ, ତୁ ଗୋଟେ କାମ କର।
ହଁ। କଣ ହେଲା କହୁନ?
ଇଏ ତୁ ଓଲା ପିଣ୍ଡାରୁ ଓଲା।
କାଇଁ? କାଇଁ କହୁନା?
ତୁ ଓଲଉନୁ।
ତମେ କୁହ, ମୁଁ ଓହ୍ଲେଇବି ଆଉ।
ତୁ ଓଲଉନୁ, ମୁଁ କହିବିନି, ଓଲା।
ତମେ କହୁନା, ମୁଁ କାଇଁ ଓହ୍ଲେଇବି?
ତୁ ଆଗ ଓଲଉନୁ, ମୁଁ କହିବିନି, ଓଲା ଓଲା।
ତମେ କୁହ କୁହ, ମୁଁ ଓହ୍ଲେଇବି ଆଉ।
ଯୋଗୁଣି ଦେଖିବୁ ନା, ଓହ୍ଲେଇବୁ ନା, ଦେଖିବୁ ନା, ଏଥିରେ ବାଡ଼େଇକି ତତେ ଓହ୍ଲେଇ। ଓଲା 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 ଓଲା। ଆରେ ଇଏ ସିଆଡୁ ପଳେଇ ଆଇଲା, ଆସିକିରି ଏଠି ଚେୟାର ଉପରେ ବସିକିରି ଗୋଡ଼ ଉପରେ ଗୋଡ଼ ଥୋଇ ଦେଇକିରି ବାଡ଼ିକି ଏମିତି ଗେଞ୍ଜି ଦେଇକି କହିଲା କଣ ନା, ଇଏ ମର୍ଣ୍ଣିଙ୍ଗ ୱାକ୍ ବାଲା, ଇଏ ଇଭିନିଂ ୱାକ୍ ବାଲା, ଇଏ ସାଇକେଲିଆ ବାଲା ଏଇ କରୋନାକୁ ଖେଳଉଛନ୍ତି। ଆବେ ଇଏ ଇଭିନିଂ ୱାକରେ, ମର୍ଣ୍ଣିଙ୍ଗ ୱାକରେ, ଇଏ ସାଇକେଲିଆ ଇଏ ଏମିତି କେତେ ବାହାରୁଛନ୍ତି ଯେ କରୋନାକୁ ଏମିତି ଖେଳେଇଦେଲେ? ଯଦି ଏ ମର୍ଣ୍ଣିଙ୍ଗ ୱାକ୍ ବାଲା, ଇଭିନିଂ ୱାକ୍ ବାଲା, ଇଏ ସାଇକେଲିଆ ବାଲା ଇଏ କରୋନାକୁ ବଢଉଥିଲେ, ତାହେଲେ ତମେ ତ ଆକୁ 4-5 ଦିନ ହେଲା ବନ୍ଦ କଲଣି, ଇଏ କଣ କମିଗଲା?
କମିନି ଆଉ କଣ?
ଆବେ କୋଉଠି କମିଲା ବେ? ଆବେ କୋଉଠି କମିଲା? ଆବେ 4-5 ଦିନ ପୂର୍ବରୁ ପରା ଯୋଉଠି ଦୈନିକ ସଂକ୍ରମଣ 1000 1200 ହଉଥିଲା, ଏବେ ସିଏ ବେଳେ ବେଳେ 2000 2200 ଛୁଇଁ ଯାଉଛି। ଆଉ କମିଲା କୋଉଠି ବେ?
ତା ମାନେ ତମେ କଣ କହୁଛ, ମର୍ଣ୍ଣିଙ୍ଗ ୱାକ୍ ବନ୍ଦ ହେଇଗଲାରୁ ସଂକ୍ରମଣ ବଢିଗଲା?
ଆବେ ମର୍ଣ୍ଣିଙ୍ଗ ୱାକ୍ ବନ୍ଦ ହେଲେ ନୁହଁ କି ମର୍ଣ୍ଣିଙ୍ଗ ୱାକ୍ ହେଲେ ନୁହଁ, ମର୍ଣ୍ଣିଙ୍ଗ ୱାକ୍ ସହିତ ସଂକ୍ରମଣ ବଢିବାର କିଛି ସମ୍ପର୍କ ନାହିଁ। ସଂକ୍ରମଣ ବଢୁଛି ଏଇଥିପାଇଁ ଯେ ତମେ ପିମ୍ପୁଡ଼ି ଗଳିଆକୁ ବନ୍ଦ କରିଦେଇ ହାତୀ ଗଳିଆ ପାଇଁ ବାଟ ଖୋଲି ଦେଇଛ।
କଣ ଆମେ ପିମ୍ପୁଡ଼ି ଗଳିଆ ବାଟ ବନ୍ଦ କରିଦେଇକି ହାତୀ ଗଳିଆ ବାଟ ଖୋଲି ଦେଇଛୁ? ଆମେ ତ ସବୁ ବନ୍ଦ କରିଦେଇଛୁ।
ଆବେ ସବୁ କୋଉଠି ବନ୍ଦ କରୁଛ? ସବୁ କୋଉଠି ବନ୍ଦ କରୁଛ? ତମେ ପରା ମେନ୍ ଜାଗାଟାକୁ ଖୋଲି ଦେଇଛ।
କୋଉ ମେନ୍ ଜାଗାଟା?
ମେନ୍ ଜାଗା ହଉଛି, ତମର ଯଦି ସଂକ୍ରମଣ ଅଟକେଇବାର ଅଛି ତାହେଲେ ଯେତେ ପରିବା ହାଟ ଅଛି ତାକୁ ବନ୍ଦ କରୁନ, ଯେତେ ମାଛ ମାଂସ ଦୋକାନ ଅଛି ତାକୁ ବନ୍ଦ କରୁନ, ଯେତେ ଡାଲି ଚାଉଳ ଦୋକାନ ଅଛି ତାକୁ ବନ୍ଦ କରୁନ, ଯୋଉଠି ଲୋକ ହାଉଯାଉ ହଉଛନ୍ତି, ତାପରେ ତାପରେ ଚଢାଚଢି ହଉଛନ୍ତି, ଆଉ ତାକୁ ବନ୍ଦ ନ କରିକି କିଏ ମର୍ଣ୍ଣିଂ ୱାକରେ ଗଲା, କିଏ ଇଭିନିଂ ୱାକରେ ଗଲା, କିଏ ସାଇକେଲରେ ଗଲା, ତାକୁ କଣ ବନ୍ଦ କରୁଛ? ଆବେ ମର୍ଣ୍ଣିଂ ୱାକ୍ ବାଲା, ଇଭିନିଂ ୱାକ୍ ବାଲା, ସାଇକେଲିଆ ବାଲା କଣ ତାପରେ ତାପରେ ଚଢାଚଢି ହଉଛନ୍ତି? ଏ କହିଲା ଭଳିଆ ସିଏ ତ ମର୍ଣ୍ଣିଂ ୱାକ୍ ବାଲା, ଇଭିନିଂ ୱାକ୍ ବାଲା କି ସାଇକେଲିଆ ବାଲା ସିଏ ଘରୁ ଏକ ମୁହାଁ ହେଇକି ବାହାରିକି ଯାଆନ୍ତି, ବାହାରିକି 2-4 କିଲୋମିଟର ମର୍ଣ୍ଣିଂ ୱାକ୍ କଲେ କି ଇଭିନିଂ ୱାକ୍ କଲେ କି ସାଇକେଲିଂ କଲେ, କରିକି ପୁଣି ଆସିକି ଏକ ମୁହାଁ ହେଇକି ଘର ଭିତରେ ପଶିଯାଆନ୍ତି। ଆଉ ତମେ ମର୍ଣ୍ଣିଂ ୱାକ୍ ବାଲାକୁ, ସାଇକେଲିଆ ବାଲାକୁ, ଇଭିନିଂ ୱାକ୍ ବାଲାକୁ କଣ ବନ୍ଦ କରୁଛ ବେ? ଯଦି ସଂକ୍ରମଣ ଅଟକେଇବାର ଅଛି ତାହେଲେ 15 ଦିନ ପୁରା କଠୋର ହେଇକି ସେଗୁଡ଼ା ସବୁ ବନ୍ଦ କରିଦିଅ।
ଆଉ 15 ଦିନ ସେଗୁଡ଼ା ସବୁ ବନ୍ଦ କରିଦେଲେ ଲୋକ ଖାଇବେ କଣ, ବଞ୍ଚିବେ କେମିତି?
ଆବେ ହେ, ଆବେ 15 ଦିନ ବନ୍ଦ କରିଦେଲେ କଣ ଲୋକ ଖାଲି ଏମିତି ସବୁ ଇଏ ମରିଯାଉଛନ୍ତି? ଆଚ୍ଛା ଚାଲିଲୁ, ମତେ ଦେଖେଇବୁ, ଗୋଟା ଘର ଦେଖେଇବୁ କାହା ଘରେ 15 ଦିନ ପାଇଁ ଡାଲି ନଥବ କି ଚାଉଳ ନଥବ? ହଁ, ତମେ 15 ଦିନ ପାଇଁ କଣ ଭାତ ଡାଲି ଖାଇକି ବଞ୍ଚି ପାରିବନି? ତାପରେ ଯୋଉ 15 ଦିନ ବନ୍ଦ କରିବା କଥା କହୁଛୁ, ଆବେ ମନ ପକା 1999 ମସିହା ମହାବାତ୍ୟା କଥା ମନେ ପକା। ସେତେବେଳେ କୋଉଠି ତୋର ପରିବା ହାଟ ଥିଲା? ସେତେବେଳେ କୋଉଠି ତୋର ଡାଲି ଚାଉଳ ଦୋକାନ ଥିଲା? ସେତେବେଳେ କୋଉଠି ତୋର ମାଛ ମାଂସ ଦୋକାନ ଖୋଲା ଥିଲା? ସେତେବେଳେ ପୁଣି ଲୋକ ବଞ୍ଚୁଥିଲେ ନା ନାଇଁ? କିନ୍ତୁ ଏବେ ଯୋଉ ବଞ୍ଚିବା କଥା କହୁଛୁ, ଏବେ ଲୋକ ପରିବା ହାଟକୁ ଗଲେ, ମାଛ ମାଂସ ଦୋକାନକୁ ଗଲେ କି ଡାଲି ଚାଉଳ ଆଉ କୋଉଠି ଏ ମର୍ଣ୍ଣିଂ ୱାକ୍ ବାଲା, ଇଭିନିଙ୍ଗ ୱାକ୍ ବାଲା, ସାଇକେଲ ବାଲା କୋଉଠି ବୁଲିଲେ ଯେ ସେଇଟା ତମକୁ ଦେଖାଯାଉଛି, ତାକୁ ବନ୍ଦ କରୁଛ। ଆବେ ସେଗୁଡ଼ା ବନ୍ଦ କରୁନ।
ସେଗୁଡ଼ା ବନ୍ଦ କରିବା କ'ଣ ଆମ କାମ? ସେଗୁଡ଼ା ବନ୍ଦ କରିବାକୁ ହେଲେ କଳ୍ପନା ଛକରେ ଯେଉଁ ବଡ଼ ଅଫିସ୍ ଅଛି, ସେଇଟା ତାଙ୍କ କାମ, ସିଏ ବନ୍ଦ କଲେନି।
ଆବେ ଏ ସମୟରେ ତମେ ତାଙ୍କ କାମ ଆମ କାମ କଣ ଦେଖୁଛ ବେ? ଏଇନା ପା ମୁଖ୍ୟମନ୍ତ୍ରୀ କହିଲା ଭଳିଆ ଏଇନା ହଉଛି ଯୁଦ୍ଧର ସମୟ। ଯୁଦ୍ଧରେ ଯେମିତି ଶତ୍ରୁ ଆଗରେ ପଇଲା ମାନେ ସିଏ ସ୍ଥଳ ବାହିନୀ ହଉ କି ଜଳ ବାହିନୀ ହଉ କି ଆକାଶ ବାହିନୀ ହଉ, ଯିଏ ପାରିବ ତାକୁ ଦମନ କରିବ। ସେମିତି ଏ ସମୟରେ ଏଇନା ସିଏ ହଉ କି ତମେ ହଉ, ଯିଏ ପାରିବ ତମ କାମ କରିବ, ତାକୁ ବିନାଶ କରିବ। ଆଉ ତା କାମ ମୋ କାମ କହି କଣ ତମେ ଶତ୍ରୁକୁ ଛାଡ଼ିବ? ଯଦି ଏମିତି କହିକି ଛାଡ଼ିବ, ଶତ୍ରୁ କଣ ତମକୁ ଛାଡ଼ିବ? ତାପରେ ସେଇଟା ତାଙ୍କ କାମ, ଆଉ ସେ କାମକୁ ତାଙ୍କର ଗୋଟେ ଅଫିସର ଠିକରେ କଲାନି ବୋଲି ସିଏ ପରା ଏବେ ତଡ଼ା ଖାଇଲା। ଆଉ ତୁ ବି ସେମିତି ତଡ଼ା ଖାଇବାକୁ ଚାହୁଁଛୁ ନା କଣ? ଏଇ ଓଲା ଓଲା ଓଲା, ମୋ ପିଣ୍ଡାରେ ଓଲା ଓଲା ଓଲା। ଆରେ କଥା କଥା ଆସି ପିଣ୍ଡାରେ ବସି ପଡୁଛି ଚେୟାର ଉପରେ।
ଜେଜେ, ତମେ ଏମିତି ବାରମ୍ବାର ମୋତେ ପିଣ୍ଡାରେ କ'ଣ ଓହ୍ଲେଇ ଦେଉଛ? ତମେ ଜାଣିପାରୁନାହିଁ ମୁଁ ଗୋଟେ ପୁଲିସ ବାଲା।
ଆବେ ଏ ପୁଲିସ ବାଲା କି ପୁଲିସ ବାଲା ଦେଖୁଛୁ ବେ? ଆବେ ପୁଲିସ ବାଲା ହେଇଛୁ, ତୋର ଏତିକି ସାଧାରଣ ଜ୍ଞାନ ନାହିଁ? ଇଏ ଜେଜ ଭଳିଆ ଗୋଟା ଗୁରୁଜନ ଲୋକ ପେଣ୍ଡା ଟେକିକି ଏଠି ବଇଛି, ତୁ ଆଉ ଭୁସକିନା ଚେୟାର ଉପରେ ବସିକି ଗୋଡ ଉପରେ ଗୋଡ ପକେଇକି ଏଠି କଥାବାର୍ତ୍ତା କରୁଛୁ। ଯାବେ ଯାଠୁ ଯାଠୁ।
ଏ ବେକାରିଆ ବୁଢ଼ାଟା, ନ କରୁ ନାସିକା କାଢୁଛି, ଗୋଟେ ବେକାରିଆ ବେକାରିଆ ବୁଢ଼ା।
ଏ ନଖୁରୁ ନାସିକା କହିଲା କଣ ନା ନଖ।